ପୁରା ଛାଞ୍ଚି ହେଇଯାଇଛି। ହେଇଗଲା। କେନ୍ତା ସଫା ଦିଶୁଛି ନଡ଼ିଆ କୁରା ବି, ଏନ୍ତା ସଫା ପୁରା ଦିଶବା। ଆର୍ କେତେ ଚୁପା ଫେର୍ ବାହାରୁଛି। ଏତେ ନଡ଼ିଆ କୁରା ମହାପ୍ରଭୁ ଦେଖିଲେ ପୁରା ଦିଲ ଖୁସି ହେଇଯିବା ମହାପ୍ରଭୁର ବି। କେତେବେଲେ ସେ ନଡ଼ିଆ କୁରା ଭୋଗଟା ଆସ୍ବା ବୋଲବା ମହାପ୍ରଭୁ। ବନେଇଛି ଆର୍ ଦେଖ ନ, ଆନବାର୍ ନି ଯେ ଘରେ ରଖିଛି ବୋଲବା କିନି କହ। ହେଇଗଲା।
ହଁ, ଇହାଦେ ଦେମୁ, ଗାଧି କରି ଆଇଲାନ ବେଲେ ଖାଇବାର୍ କେ ଦିଆ ହେବା। ରାଧେ ରାଧେ। କିଏ? କାଁ ହେଲା, ଭାଗିଗଲା? କିଏ? ସୁଦାମାଜି? କାଁ? ଓ, ଲାଜ ଲାଗୁଛେ ଯେ ବୋଲଉଛେ, ଓ, ଗଅଁତିଆକେ ଦେଖିଲେ ଲାଜ ଲାଗୁଛେ। ଗଅଁତିଆର ପ୍ୟାଣ୍ଟ ସାର୍ଟ ପିନ୍ଧିଛେ କି ନି, ହେଥିର୍ ଲାଗି ଲାଜ ଲାଗୁଛେ। ଗଅଁତିଆର ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ନା, ହେଥିର୍ ଲାଗି ତତେ ଲାଜ ଲାଗୁଛେ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ଆଜିର ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଆଜକା ଦିନ ହଉଛେ ଶୁକ୍ରବାର, 7 ତାରିଖ। ଆଜକା ଆମର ଏখাନେ ସେ 16 ପ୍ରହର ନାମ ଯଜ୍ଞ ଯେନ୍ ହେବା, ସେଥିର୍ କଲଶ ଯାତ୍ରା ଅଛି। ବେଲେ ଇଟା ମହାପ୍ରଭୁର ପେଜ ପାଣିରେ ଲାଗିଛେ, ମନୁଷ ମାନଙ୍କର ପେଜ ପାଣି ସରିଗଲାନ, ଦେଖଉଛେ। ଦେଖୁନ୍, ଇଟା ସୁଜି ଉପମା ଟିକେ କରିଦେଇଛେ। ଇଟା ଆଜ୍ ଖାଏମା, ଅଲୁଆ ରନ୍ଧା ହେବା ଆଜ୍ ବି। ଏଟାକେ ରଖିଦଉଁ ସାଇଡ଼୍ରେ। ୟା ଥଣ୍ଡା ହେବା ବୋଲିକରି ଥାଲିରେ ରଖିଦେଇଛେଁ। ଆଉ ଏଇଟା ସେଟା ତ ସରିଗଲା, ମନୁଷ ମାନଙ୍କର ପେଜ ପାଣି ସରିଲା। ଆଉ ଏଇଟା ହଉଛି ମହାପ୍ରଭୁ ମାନଙ୍କର ପେଜ ପାଣି କରାହଉଛି। ଭୋଗ ଟିକେ ବନାସି ବୋଲଛେ, କାଁ ହେଲେ କାଲକେ ନାମ ଧରବେ ବୋଇଲେ ପୂଜାରେ ଯଦି ବସମୁ ବୋଇଲେ କିନି ଆଉ କିଛି କରିନି ହୁଏନ। ସେ ପହରକେ ପହର ଯେନ୍ ଭୋଗ ଟିକେ ଟିକେ ନି ଦିଆ ହେବା କାଏଁ ବେଲେ, ସେଥିର୍ ଲାଗି ଏଇଟା ଅଟା ଗୁଣ୍ଡ ଟିକେ ଭାଜବାର ଅଛି। ତାହେଲେ ଏଇଟା ପହିଲା ନଡ଼ିଆ କୁରାଟା ବନେଇ ଦଉଛେଁ, ଏଇଟା ନଡ଼ିଆ ଭାଜୁଛେଁ। ଚିନି ଚୁନା ଦେଇଦେଲି ନ, ଚିନି ଦେଇକରି ଏଇଟା ଟିକେ ଚିନି ପାଏନ୍, ଚିନି ଦେଇଦେଲି ବେଲେ ପାଏନ୍ ଟିକେ ବାହାରି କିନି, ସେଥିର୍ ଲାଗି ଏଇଟା ଟିକେ ଅଟଉଛେଁ। ଆର୍ ଟିକେ ପାଗ୍ ହେଇଗଲେ ତାପରେ ଏଟାକେ ନଡ଼ିଆ ଲଡ଼ୁ ବନେଇଦେମି, ରଖିଦେମି। ତାପରେ ଅଟା ଗୁଣ୍ଡ ଟିକେ ଭାଜ୍ମି, ତାପରେ ଲିଆ ଗୁଡ଼ା ଦେବି ପାଗି କରି ରଖବାର୍ ଅଛି। ତାରପରେ ଯାକ ରନ୍ଧା ବଢ଼ା କର୍ମା, ଅରୁଆ ଭାତ ଡାଲମା, ଆଜ୍ ବି ଡାଲମା ହେବା, ଅରୁଆ ଭାତ, ଡାଲମା, ଖଟା, ଶାଗ୍ ଆଉ ଭଜା ଭୁଜି କାଣା କାଣା ଦେଖମା ହେବା ବେଲେ, ଟାଇମ୍ ହେବା ବେଲେ। ବେଲେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଯଦି ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଜୁଡ଼ିଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ମୁଇଁ ଗୁଟେ କମେଣ୍ଟର ରିପ୍ଲାଏ କିନି ଭିଡ଼ିଓରେ ଦେଇ ଦଉଛେଁ, କାଁ ହେଲା କି କମେଣ୍ଟର ରିପ୍ଲାଏ କିନି କମେଣ୍ଟରେ ଯଦି ଦେବେ ବେଲେ କିନି, କାଁ ହେଲା କି ଭିଡ଼ିଓ ତ ଦେଖି ଆପଣମାନେ ଥରେ ଦେଖିବେ ଆଉ କମେଣ୍ଟ କରିଦେବେ, ଯେନ୍ଟା କମେଣ୍ଟ କରବାର୍ କଥା, ଭଲ୍ ଲାଗୁ କି ଅସାର୍ ଲାଗୁ, ଯେନ୍ତା ବି ହଉ। ବେଲେ ସେଥିରେ ରିପ୍ଲାଏ ଯେନ୍ ମୁଇଁ ଯେନ୍ଟା ଦେଇଥିମି, ସେଟାକେ ଆଉ କିଏ ଦେଖୁଛି କେଁ? ଭିଡ଼ିଓକେ ତ ଦୁବାରା ଆଉ କିଏ ନି ଦେଖୁନ୍। ବେଲେ କମେଣ୍ଟର ରିପ୍ଲାଏ କେନ୍ତା ଜାନିପାରବେ? ସେଥିର୍ଲାଗି ଦେଇଦେସି ବୋଲି ଭାବଲି। ହେନ୍ତା କମେଣ୍ଟ ଆଏ ବୋଲିକରି ଦଉଛେଁ କମେଣ୍ଟରେ, ଭିଡ଼ିଓରେ ରିପ୍ଲାଏ ଦେମି ବୋଲଛେଁ। ନାଇହେଲେ ତ ରିପ୍ଲାଏ ମାନେ ଦେଇଦେସି ନି କେଁ। ବେଲେ ଯେନ୍ ଭାଇ କମେଣ୍ଟ କରିଛନ୍, ସେ ଭାଇ ତ ଭିଡ଼ିଓ ଆର୍ ଦୁବାରା ଯାଇକରି ନାଇଁ ଦେଖନ୍, ରିପ୍ଲାଏ ତ ଦେଇ ଦେଇଛେଁ ମୁଇଁ କମେଣ୍ଟରେ। ବାକି ସେ ଭାଇ ଆର୍ ଯାଇକରି ଡବଲ୍ ସେ ଭିଡ଼ିଓକେ ଦେଖିବେ କାଏଁ ଯେ ଜାନବେ ମୁଇଁ କାଣା ରିପ୍ଲାଏ ଦେଇଛେଁ ଯେ। ହେଥିର୍ଲାଗି ଆଜକା ଭିଡ଼ିଓରେ ସେଥିର୍ ରିପ୍ଲାଏଟା ଦେଇଦେମି ବୋଲି ଭାବୁଛେଁ। ସେଟା କି ନାଁ କାଣା, ନରେଶ ହୋତା ବୋଧେ, ନରେଶ ହୋତା ଭାଇଟେ କି ଦାଦାଟେ ହେବେ। ଭଲ୍ କମେଣ୍ଟଟେ କରିଥିଲେ ଯେ ସେ ଭିଡ଼ିଓଟା ମୁଇଁ ଏଇଟା ଭୁଲି ଯାଉଛେଁ। ଯେନ୍ ଆମେ ଯେନ୍ ଶୁଭ ଖମ୍ବ ନାଇଁ ଗାଡ଼ିଥିଲୁ କେଁ, ସେଦିନର୍ ଭିଡ଼ିଓ ଏ ସେଟା। ବେଲେ ସେ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ତମେ ମାଛ ଭଜା ଖାଇକରି କେନ୍ତା କରି ଶୁଭ ସ୍ତମ୍ଭ ସ୍ଥାପନ କରୁଛ ବୋଲିକରି। ବେଲେ ସେ ଭାଇକେ କହେମି ମୁଇଁ, ଭଲ୍ ଲାଗଲା କମେଣ୍ଟ କଲେ ଯେ ଠିକ୍ ହେ, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ପୁରା ଦେଖିଛନ୍, ହେନ୍ତା ଦେଖବାର୍ କଥା ଭିଡ଼ିଓ। ଆଉ କମେଣ୍ଟ କରି କରି କହିଛନ୍ ଯେ ମାଛ ଭଜା ଖାଇଛ ଆରୁ ଶୁଭ ସ୍ତମ୍ଭ ଗାଡ଼ୁଛ ବୋଲିକରି ଯେନ୍, ଭଲ୍ କଥାଟେ କହିଲେ, ଶିଖବାର୍ କଥା ଏ। ବାକି କିନି ଆମେ ମାଛ ସେଦିନ ନି ଖାଇ, ସେଟା ମୁଇଁ କହେବାର୍କେ ଚାହୁଁଛେଁ। ସେଦିନ ନି ଖାଇ, ସେଦିନ ନି ଖାଇ କାଣା, ଆମେ ଆମର୍ ଘର ସମସ୍ତେ ତ ଖାଏସନ୍, ମୁଇଁ ନି ଖାଏ, ମୋର୍ ଦେରେନ୍ ନି ଖାଏ, ଆଉ ଗନ୍ତିଆ ବି ନି ଖାନ୍। ମାଛ ମାଂସ ଆମେ କିଛି ନି ଖାଉଁ, ସାଧା ଖାଇଥିଲୁ। ସେଟା ଥିଲା କଥା। ଭାବୁଛେଁ ଆଜି ବି ଯଦି ଭିଡ଼ିଓ ଦେଖୁଥିବେ ବେଲେ କିନି ସେ ନରେଶ ଭାଇ ଯେନ୍ ଭାଇ ହଉନ୍ କି ଦାଦା ହଉନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଛନ୍ ଆଉ କମେଣ୍ଟ କରିଛନ୍, ବହୁତ ବଢ଼ିଆ କମେଣ୍ଟ। ହେନ୍ତା କମେଣ୍ଟ ଗୁଟେ ଗୁଟେ କରବାର୍ କଥା। କାଣା ଆମେ ୟୁଟ୍ୟୁବର ହେଇଛୁଁ ବୋଲିକରି ଜାଣା ତାଣା ତାମାନେ ଭିଡ଼ିଓ ବନେଇକରି ଦେଇଦେମୁ ଯେ ଆପଣମାନେ ଦେଖିବେ ଆଉ ହଁ ଠିକ୍ ଅଛେ, ଠିକ୍ ଅଛେ ବୋଲିଦେଲେ ହେବା କେଁ? ହେନ୍ତା ନି ହୁଏ। ହେନ୍ତା କମେଣ୍ଟ ଗୁଟେ ଗୁଟେ କରବାର୍ କଥା, ଭଲ୍ ହଉ କି ଖରାପ ହଉ, ଯେନ୍ଟା କି ଆମେ ବି ଯେ ଯଦି ଭୁଲ୍ ହେଇଥିବା ବେଲେ, ସେ ଯଦି କିଛି ଭୁଲ୍ ହେଇଥିବା ବେଲେ ବି ନି ଏନ୍ତା ଇଟା ନି କରବାର୍ କଥା, ଏନ୍ତା କଲ ବୋଲିକରି କହିଲେ ବି କିନି ସେଟାକେ ଆମେ ସୁଧରାବାର୍ ଲାଗି ଚେଷ୍ଟା କର୍ମୁ। ଆଉ ମୁଇଁ ବଢ଼ିଆ ପୁରା ଭଲ୍ ଲାଗଲା, ଖୁସ୍ ଲାଗଲା। ଯେତେ ବି ଭିଡ଼ିଓ ଦେଖୁଛନ୍ କିନି ହେନ୍ତା ଦେଖି ଦେଇଛନ୍ ନା ବାଗିର୍ ଲାଗୁଛି। ଆଉ ସେ ଭାଇଟା ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିକିରି ଭିଡ଼ିଓରେ କମେଣ୍ଟ କଲେ, ବହୁତ ବହୁତ ଧନ୍ୟବାଦ। ଆଉ ହେନ୍ତା ଆଜିର ଭିଡ଼ିଓରେ ତ ରିପ୍ଲାଏ ତ ଦେଇଦେଲିନ, ଜାଣିଲିନ। ଆଉ ସବୁଦିନେ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁଥାଉନ୍ ଆଉ ହେନ୍ତା କମେଣ୍ଟ ଗୁଟେ ଗୁଟେ କରୁଥିବେ, ଭଲ୍ ଲାଗ୍ବା। ଆପଣମାନେ ଯେତେ ଭିଡ଼ିଓ ମୋର୍ ଦେଖୁଛନ୍ କିନି ସମସ୍ତଙ୍କୁ କହୁଛେଁ, ଆଉ ଭିଡ଼ିଓ କିନି ଦେଖି ଆରମ୍ଭ ହେଇଗଲା କିନି ଲାଇକ୍ କରବା ଲାଗି ନି ଭୁଲବେ। ପହେଲା ଯାଇକରି ଲାଇକ୍ଟେ କରିଦେବେ, ତାପରେ ଭିଡ଼ିଓକେ ଦେଖିବେ ଲାଷ୍ଟ ତକ୍। ଆଉ ଭଲ୍ ଲାଗ୍ବା ବେଲେ ଲାଷ୍ଟକେ ଭିଡ଼ିଓର କମେଣ୍ଟରେ କମେଣ୍ଟ କରିକିରି କହିବେ ଭଲ୍ ଲାଗଲା କି ଖରାପ ଲାଗଲା ଯେ। ଖରାପ ଲାଗଲା, ଯଦି ଖରାପ ଲାଗଲା ବେଲେ ଏନ୍ତା ହେଲା ବୋଲିକରି କହିଲେ ବି କିନି, ଖରାପ ଯଦି ଜିନିଷ୍ ଥିବା ଭିଡ଼ିଓରେ ବେଲେ ଖରାପ ତ ଲାଗ୍ବା ଏକା ଆପଣମାନଙ୍କୁ। ବେଲେ ସେଟା ବି ତାମାନେ ଏଇଟା ଏନ୍ତା ନି ହେବାର୍ କଥା ବୋଲିକରି କହିବେ, ଭଲ୍ ଲାଗ୍ବା। ଯେନ୍ଟାକି ଆମକୁ ବି ତାମାନେ କିଛି ଶିଖବାର୍କେ ମିଲବା ଯେ ହଁ ଏନ୍ତା ଏଇଟା ଭୁଲଟି କଲି ମୁଇଁ, ଏନ୍ତା ନି କରବାର୍ କଥା, ନି ହେବାର୍ କଥା ବୋଲି ଆମେ ବି ଜାନିପାରମୁ। ଠିକ୍ ଅଛି, ଭିଡ଼ିଓ ଫେର୍ ଏନ୍ତା ବକବାସ କରି ବସଲେ ବି ଭିଡ଼ିଓ ଲମ୍ବା ହେଇଯାଏସି। ଏଇଟା ହେଇଗଲାନ ରେଡ଼ି। ମୁଇଁ ମହାପ୍ରଭୁର ପେଜ ପାଣିଟା ଟିକେ ଏଇଟା କରିଦେସି, ଲଡ଼ୁ କରିଦେସି, ତାପରେ ଫେର୍ ରନ୍ଧାବଢ଼ା କର୍ମି। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରି କରି ଯିବେ ଆଉ ଲାଷ୍ଟ ତକ୍ ଦେଖିକିରି କମେଣ୍ଟ ସେୟାର କରିବେ।
ଆଉ ହେନ୍ତା କମେଣ୍ଟ ମାନେ କିନି ମୁଇଁ ବି କର୍ସି। ଥରେ ଗୁଟେ ଏନ୍ତା ନ୍ୟୁଜ୍ ଚ୍ୟାନେଲ୍ରେ ଏନ୍ତା ରେସିପି ଗୁଟେ ଦେଖଉଥିଲା, ତାମାନେ ଏନ୍ତା ସେ ହୋଟେଲର ସେଟା ଦେଖଉଥିଲା, କାଣା ଗୁଟେ ତ ଭୁଲିଗଲିନ, ନକ୍ଷତ୍ରରେ ନ୍ୟୁଜ୍ରେ କି ତାମାନେ ଓଟିଭିରେ ବାଗିର୍ ଲାଗୁଛେ। ଆଉ ହେନ୍ତା ଖାନା ବନଉଥିଲେ କିନି ସେ ଯେନ୍ ମିସ୍ତ୍ରୀଟା କିନି ପୁରା ସେଟାକେ ଡେଗିକିରି ପଲେଇଗଲେ। ସେଥିରେ ମୁଇଁ କମେଣ୍ଟ କରିଥିଲି, ଛି ଡେଗି ଦଉଛନ୍, ହେନ୍ତାଟା କିଏ ଖାଏବା ବୋଲିକରି। ମତେ ହେନ୍ତାଟା ମାନେ କମେଣ୍ଟ କରବାର୍ ଲାଗି ଭଲ୍ ଲାଗ୍ସି, କହେବାର୍ କଥା ବି ଯେନ୍ଟା ଭୁଲ୍ ହୁଏ। ସେମାନେ ଯଦି କମେଣ୍ଟ ଦେଖିଥିବେ ବୋଲେ ନି ଜାନବେ କେଁ ହେଲେ କେନ୍ତା ହେଲା ବୋଲିକରି ଭିଡ଼ିଓକେ ବି ଦେଖିଥିବେ ଭଲ୍ କରି। ଆଉ ଏଇଟା ଦେଖୁନ୍, ହେନ୍ତା କରି ମୁଇଁ ସେ ନଡ଼ିଆ କୁରା ସବୁ ଲଡ଼ୁ ବନେଇକି ରଖିଦେଲି। ତାପରେ ଇଆଡ଼େ ଏଇଟା ଡାଲମା ବସେଇ ଦେଇଛେଁ ଆଉ ଭାତ ବସେଇ ଦେଇଛେଁ। ଡାଲମା ବସେଇଛେଁ ମାନେ କାଣା, ସିଟି ମରେଇ ଦେଇଥିଲି, ହେନ୍ତି ସବୁ ପକେଇ ଦେଇକରି ଯେନ୍ ଯେନ୍ଟା ଦେବାର୍ କଥା, ଆଲୁ, କୋବି, ବାଇଗଣ, ପାତଲଘଣ୍ଟା ସବୁ ଦାଏଲ୍ ଦଲି ଦେଇକରି ସିଟିଟେ ମରେଇ ଦେଇଛେଁ। ଆଉ ଏଟା ପରଝି ବି ଦେଲିନ, କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଏଇଟା ଅରୁଆ ଭାତ ଇଆଡ଼େ ଲଗେଇଦେଲି।
ଶାଗ ନାନୁଛୁ।
ଚାଲୁନ୍।
ଆମେ କିନି ମାମୁଁ ଭାଞ୍ଜି ଯେବେ ହେଲେ ଖାଲି ଶାଗ ରାନ୍ଧୁଛୁ, ଆମେ କିଛି ରାନ୍ଧି ନା ଜାନୁ ନା ଗୋ ମାମୁଁ? ଆମେ କିଛି ରାନ୍ଧି ନା ଜାନୁ, ଆମେ ଖାଲି ଶାଗ ନାନି ଜାନଛୁ। ଦେଖ, ଆମେ ଶାଗ ନାନୁଛୁ ମୋ ମାମୁଁ ସାଙ୍ଗେ। ହେଟା ଭାତ ହେଲାନ, ଭାତ ଡାଲମା ହେଲାନ, ଇଟା ଭାଜି ଶାଗ। ଦେଖ ଇଆଡ଼େ କ୍ୟାମେରାମ୍ୟାନ୍, इधर दिखाओ, थोड़ा इधर दिखाओ ନା ଗୋ। ସେ ଫଟା ଟଟା ହିନ୍ଦୀ କହିଦିଅ ତ ଗୋ ମାମୁଁ। ଶାଗ ହେଇଗଲେ ଖଟା ଟିକେ କରିଦେମା, ହେଇଗଲା। ତାପରେ ହିଆଡ଼େ ଉଷୁନା ଭାତ ପାଟି, ତାଙ୍କର ଉଷୁନା ଭାତ ରାନ୍ଧୁଛନ୍ ଆର୍ ତରକାରୀ କରବେ। ଡାଲମା ତ କରିଦେଇଛୁ, ହେଇଗଲା। ବାଏ ବାଏ, तब तक के लिए ବାଏ ବାଏ।
ମୁଇଁ ଅବୁଧୁଆ ରାନ୍ଧୁଥିଲି ହେନ୍ତା ନେସି। ମୁଁ ସକାଲୁ କିନି ଗାଧଲି ବେଲେ ବହୁତ ଥଣ୍ଡା ଲାଗୁଥିଲା। କେତନି କେତେ ଥଣ୍ଡା ଲାଗୁଛି, ଆପଣଙ୍କର ଆଡ଼େ ଥଣ୍ଡା ଲାଗୁଛି କାଁ ଯେ କମେଣ୍ଟ କରିକରି ବତାବେ ଯେ ଯେ ମୋର୍ ଭିଡ଼ିଓ ଦେଖୁଛନ୍। ଯଦି କମେଣ୍ଟ ବକ୍ସ ଆଜି ଅନ୍ ରହେବା ବେଲେ। ଆଉ ଏଇଟା ରନ୍ଧା ବଢ଼ା ସବୁ ସରିଗଲା, ଟାଇମ୍ ଏଇଟା ହେଇଯାଇଥିଲାନ 1:15 ହେଇଯାଇଥିଲାନ। ବେଲେ ମୁଇଁ ସକାଲେ ଗାଧଲି ବେଲେ ଥଣ୍ଡା ଲାଗୁଥିଲା, ଟାଙ୍କିର୍ ପାଏନ୍ ତ ହେନ୍ତେ ହି ବାସିଟା ଥଣ୍ଡା ଲାଗ୍ସି ବେଲେ ମୁଡ଼୍ ନି ଛଡ଼େଇନ, ହେଟା ରାନ୍ଧି ରୁନ୍ଧା ସାରିଲି ଆର୍ ମୁଡ଼୍ ଛଡ଼ଉଥିଲି। ମୁଡ଼୍ ଛଡ଼େଇକିରି ସମସ୍ତଙ୍କୁ ଖାଇବାର୍ ପିଇବାର୍କେ ଦେଇ ଦେଇଥିଲି ନ। ଖାନା ପିନା ସମସ୍ତେ ଖାଇ ସାରିଲେନ, ମୁଇଁ ବି ଖାଇ ସାରିଲିନ। ଏଇଟା ଦେଖୁନ୍, ଅଏଲ୍ତା ମାଖୁଛେ, ମୁଇଁ କଲସ୍ ବୋହି ଯିବାର୍ ଲାଗି ଏଇଟା ରେଡ଼ି ହଉଛୁଁ। ବେଲେ ଏଇଟା ସୁନା ସୁନି ନି ଜାନନ୍ କେ ଆମର୍ ମାଏଝି ଟୁକେଲର୍ ସଜ୍ ଧଜ୍ ଟିକେ ଷୋଲହ ସିଙ୍ଗାର ତ କରବାର୍କେ ପଡ଼୍ସି। ବେଲେ ଏଟା ଲଗେଇ ଦଉଛେଁ ଆଉ କହୁଛେଁ ବାଲ୍ ଟିକେ କଲର୍ କରିଥିଲେ ହେଇଥିତା, ଆଗାଡ଼େ ପାଚି ଯାଇଛେ ବୋଲିକରି କହୁଥିଲି। ଆଉ ଏଟା ପିନ୍ଧି ପୁନ୍ଧା ଦେଲି କାନଟାକେ, ଡେଲି ୟୁଜ୍ କାନଟା ତ ସବୁବେଲେ ପିନ୍ଧିଥିସି। ଏନ୍ତା ପୂଜା ପାଠ କେନ୍ କାଣା ହେଲେ ଟିକେ ହାର୍ର ସେଟ୍ଟା ପିନ୍ଧବାର୍କେ ପଡ଼୍ସି, ଏଟା ପିନ୍ଧୁଥିଲି। ଆଉ ହାର ପିନ୍ଧି ଦେଇଥିଲି ନ, ଦେଖିଲି ଯେ କିନି ହାର କିନି ସେ ବେଙ୍କ୍ଟା ଯେନ୍ ଆଡ଼େ ସେଇଟା ରହେସି କିନି ଚେନ୍ ସାଇଡ଼୍ ଟିକେ ପୁରା ମୁଡ଼ି ହେଇଯାଉଥିଲା ହେଲା କିନି ବେଙ୍କେ ଗଡ଼ୁଥିଲା, ଥାଉ ହାର ନି ପିନ୍ଧେ ବୋଇଲି ହାର୍କେ ଥୁଇ ଦେଇଥିଲି। ଆଉ ମତେ ହେନ୍ତେ ବି ହାର ପିନ୍ଧବାର୍ ଲାଗି ପସନ୍ଦ ନି ଲାଗେ, ମତେ ମୋଟା ଚେନ୍ଟେ ଆଉ ପତଲା ଚେନ୍ଟେ ପିନ୍ଧିଲେ ମୋର୍ ହେଇଗଲା। ତାପରେ ଚୁଡ଼ି ବି ହେଟା ଦେଖୁନ୍, ଆଉ ପୂଜା ପୂଜି କଲେ କିନି ଚୁଡ଼ିକେ ନି ପାଲଟିବାର୍ କଥା ପରେ।
ଯେନ୍ ଚୁଡ଼ି ଫାଷ୍ଟ ଦିନ ପିନ୍ଧିଥିବି କିନି ନୂଆଟା, ଯେନ୍ ପୁରା ଲାଷ୍ଟ ତକ୍ ପିନ୍ଧବାର୍କେ ପଡ଼୍ସି ବେଲେ ହେଟା ଚୁଡ଼ିକେ ବି ଚେଞ୍ଜ କରିଦେଲି। ଆଉ ଏଇଟା ତାପରେ ଏଟା ଆସିଥିଲି, ଏଇଟା ଲିଆ ପାଗବାର୍ ଲାଗି ପଲେଇ ଆସିଥିଲି, ଲିଆକେ ପାଗିଦେଲି। ଆଉ ଭିଡ଼ିଓ ଲମ୍ବା ହେଇଗଲା, ହେଥିର୍ଲାଗି ଭିଡ଼ିଓ ଆଉ କିଛି ନି ବନେଇନ। ଚାଲୁନ୍, ରେଡ଼ି ହେଇଗଲି।
କଲସ୍ ବୁଡ଼େଇ ଯିବାର୍ ଲାଗି ପୁରା ରେଡ଼ି ହେଇଗଲୁନ। ସବୁ କାମ ଧାମ ଫେର୍ ସାରିକରି ଲିଆ ପାଗଲି, ସେ ଲଡ଼ୁ ବନାଲି, ଆଉ ପୂଜା ସାମାନ ବି ସବୁ ରେଡ଼ି କରି ସାରିଲି ଆଦି। ଦେଖୁନ୍, ଏଇଟା ସବୁ ପୂଜା ସାମାନ ରେଡ଼ି କରି କରି ଥାଲି ଦେଇ ଜୁଗୁରେ ଦେଇଛେ। ଏଟା ସେ ଉନ୍ନି ଟାୱଲ ସବୁ ଧରିଛେ। ଆଉ ସମସ୍ତେ ଆସିଗଲେନ ଆମର୍ ବାଟ ମୁହଁ ଠାନ୍କେ। ଆମର୍ ଇନ କଲସ୍ ଅଛି କିନି, ଆମର୍ ବାଟ ଠାନ ବେଲେ ସମସ୍ତେ ଆସିଲେନ, ଯାର୍ ଯାର୍ କଲସ୍ ସେ ଧରୁଛନ୍। ପାଉଡର ଟିକେ ମାଖବା ଯାଉ ମା। ମୁହଁ ଧୋଇଲ କି ନି ତୁଇ? ମୁହଁ ନି ଧୋଇ? ଚାଲ, କଲସ୍ ବୁଡ଼େଇ ଯିମା, ଚାଲ, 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 ଚାଲ। ଏ ଚାଲ ଯିମା କଲସ୍ ବୁଡ଼େଇ, ଏଇ, କଲସ୍ ବୁଡ଼େଇ। ରାଧେ ରାଧେ। ରାଧେ ରାଧେ କରିଦେ, ରାଧେ ରାଧେ।
ରାଧେ କୃଷ୍ଣ କରିଦେ।
ରାଧେ ରାଧେ।
ରାଧେ ରାଧେ।
ଆମେ ଯାଉଛେଁ, ଘର ଜୁଗିଥା ତୁଇ ସିନେ। ତୁଇ ତ କାନ୍ଦରୁ ଯାଉନି, କାନ୍ଦବୁ ବେଲେ ତୁଇ ଘର ଜୁଗିଥା, ମୁଇଁ ଯାଉଛେଁ, ବାଏ ବାଏ। ଚାଲୁନ୍, ଆମର୍ ବାଟେ କେତେ ଲୋକ୍ ଗଦା ହେଲେନ ଯେ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଦେଖ ରେ, ଆ ଦେ, ଏ ମିଲନ, ଦେଖ। ମେହେନ୍ଦି ଭଲ୍ ଦିଶୁଛେ ନା? ବଢ଼ିଆ ଦିଶୁଛେ, କମେଣ୍ଟ କରିକିରି ବତାବେ ମୋର୍ ମେହେନ୍ଦି କେନ୍ତା ଦିଶୁଛେ। ନଜର ନି ଲଗାବେ ନ ମେହେନ୍ଦିକେ, ଦେଖୁନ୍। ଦେଖୁନ୍, ଚାଲ, ଯିମା, ଚାଲ, ଚାଲ ଯିମା। ବନ୍ଦ କରି। ନାଇଁ ବାହାର ବାର ତେ। ଚିତ୍ରାଲା କଲସ୍ ମାନେ ଧର ବୋଲ। ଅଛେ ତେଲ୍ ଯେ ହେତ୍କି ଟିପେ। ନାଇଁ ଘିଚ, ନାଇଁ ଘିଚ। ରାଧେ ରାଧେ। ରାଧେ ରାଧେ, ରାଧେ ରାଧେ। ହେଁ? ହଏ, ସାତଟା ଲେଖା ତ। ହଁ, ହଁ। ହେନକେ ଫେର୍ ଗଲେ କାଁ ସବେ? କୀର୍ତ୍ତନ ପାର୍ଟି ଆବେ କାଁ ଅଛି? ରାଧେ ରାଧେ। ଆଉ ଅଛନ୍ ଦେ? ସବେ ଧରଲେ ନ କେଁ କଲସ୍ ମାନେ? ପୁରା 6 ବାଜି ଯାଇଥିଲା ନ ଆମେ କଣ୍ଟାକେ ଆସ୍ଲୁ ବେଲେ। ସମସ୍ତେ ବାହାରି କରି ତ ଆଇଥିଲେ ନ, ଦେଖିଲେ ଭିଡ଼ିଓରେ।
ବେଲେ କିନି ମାନେ କାଁ ବୋଲିକରି ଜଲ୍ଦି ନି ବାହାରୁଥି କହେମି, ଟାଇମ୍ ହେଇଥିଲା 4 ବଜେ କଲସ୍ ବୁଡ଼ାମା ବୋଲି ଆନାଉନ୍ସ କରିଦେଇଥିଲେ, ସମସ୍ତେ ଆସି ବି ଯାଇଥିଲେ ନ 4:30 ବଜେ ତକ୍, ବାକି କଲସ୍ ଆରମ୍ଭ ନି କରୁଥି। ତାପରେ ମୁଇଁ ହରବରାଲି ଗଲି ଆଉ କହେଲି ଚାଲ ଜଲ୍ଦି ଜଲ୍ଦି ବୋଲିକରି। ବେଲେ ତେରୁ ଗନ୍ତିଆ କହିଲେ କି ନାଇଁ, ସେ ଆର ପଡ଼ା ବାଲେ ଯେନ୍ କଲସ୍ ବୁଡ଼େଇ ଯାଇଛନ୍ ସେମାନେ ଆସିଲେ ତ ବୋଲିକିରି କହୁଥିଲେ। ବେଲେ ଆମର ଏଠାନେ ଆଉ ଗୁଟେ ବ୍ରାହ୍ମଣ ପଡ଼ାନ ସପ୍ତାହ ଇଟା କରୁଛନ୍, ସପ୍ତାହ ବସଉଛନ୍, ତାମାନେ 7 ଦିନ ପୁରାଣ ପଠନ କରବେ କିନି। ବେଲେ ସେମାନେ କଲସ୍ ବୁଡ଼େଇ ଯାଇଥିଲେ, ବାକି ସେମାନେ ଦେହଲିଆ ବନ୍ଧକେ ଯାଇଥିଲେ। ଆମର୍ ପଡ଼ା ପିଲାମାନେ ନି ଜାନି କଣ୍ଟାକେ ଯାଇଛନ୍ ଆମର୍ ବୋଲିକରି ସେଟା ଟାକିଥିଲେ, ସେମାନେ ଆସିଲେ ଆମେ ଯିମା ବୋଲି, ଭିଡ଼ ହେଇଯିବେ ବୋଲିକରି, ଘାଟ ଗୁଟେ ନ ଅଛି କିନି ହେଥିର୍ଲାଗି। ବେଲେ ଫେର୍ ମୁଇଁ ଗଲି ଆଉ କହିଲି ନାଇଁ, ସେମାନେ ସେହଲିଆ ବନ୍ଧକେ ଗଲେ ନ, ସେ ମଝିର୍ ଖୁଲିତି ଗଲେ ବୋଲିକରି କହିଲି। ବେଲେ ହେଟା ସମସ୍ତେ ଫେର୍ ପଲେଇ ଆସିନୁ ହେଟା ବାହାରି କରି। ଆଉ ଏଟା ଇନକେ କଣ୍ଟା ନିକେ ଯେତେବେଲେ ପହଞ୍ଚିଲୁ କିନି, ଏଟା ଟାଇମ୍ ହେଇଯାଇଥିଲା ନ, 6 ବାଜି ଯାଇଥିଲା ନ। ଆଉ ପୂଜାରୀ ତ ଚାଲି ନାଇଁ ପାରନ୍ ବେଲେ ବାଇକ୍ରେ ଆନିଦେଲି। ଆଉ ପୂଜାରୀ ନି ଆସବାର୍ ତ ମୁଇଁ ଯେହେତୁ ଜାନିଛେଁ କାଣା କାଣା ଦରକାର ପୂଜା ସାମାନ ସମନି ସବୁ ଯେନ୍ଟା ଜାଣା ଦରକାର କରବାର୍ କଥା ସବୁ ବାହାର କରି କରି ରେଡ଼ି କରିଦେଇଥିଲି ନ ଏଠାନେ କଣ୍ଟା ଠାନେ। ଆଉ ତାପରେ ଏଟା ସେ ପାଏନ୍ ବି ବୁଡ଼େଇ କରି ଥୁଇ ଦେଇଥିଲି। ବୁଡ଼େଇ କରି ମାନେ କାଣା, ସେ ପୂଜା ଯେନ୍ କରାହେବା ସେଥିର୍ଲାଗି ଏଟା ସବୁ ରେଡ଼ି କରି କରି ଥୁଇ ଦେଇଥିଲୁ। ତାପରେ ପୂଜାରୀ ଆସିଲେ କି ଏଟା ଦେଖୁନ୍ ପୂଜା ଆରମ୍ଭ ହେଇଗଲାନ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ନୂଆ ଯୋଡ଼ିଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଏଇଟା ଗନ୍ତିଆ ଆଉ ମୁଇଁ କର୍ତ୍ତା କର୍ତେନ୍ ହେଇଛୁଁ। କର୍ତ୍ତା କର୍ତେନ୍ କି କର୍ତ୍ତା କର୍ତ୍ରୀ କି କାଣା ଯେ କିଏ ଜାନେ ବା, ଜାଣା ହେଲେ ତ ହେଇଥିବା। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ଓଁ ସୁମାଲ୍ୟାନି ସୁଗନ୍ଧାନି ମାଳାଚ ଦିନବୈ ପ୍ରଭୋ ମାୟା ଭୂତାନି ଗୁହ୍ୟତମं ପୁଷ୍ପାଣି ପ୍ରତିଗୃହ୍ୟତାम्। ଓଁ କାଣ୍ଡାत् କାଣ୍ଡାत् ପ୍ରହିନ୍ତି ପୌରସଃ ପରସ୍ପରି ଏବ ପତନ ସହସ୍ରେଣ ଶତେନ ଚ। ଓଁ ମଦରୀ କଣ୍ଟକକାରୀ ସର୍ବ।
ଆଉ ଏଇଟା ଭିଡ଼ିଓ ସବୁ କୁମ ବନଉଥିଲା ବେଲେ ସେନୁ ପାଖୁ ବନେଇକରି ଉପରକେ ଏଇଟା ପଲେଇ ଆସିଲା ଆର୍ ଉପରୁ ଏଇଟା କରିଛି ଦେଖୁନ୍। ଆଉ ଆମର କଣ୍ଟାଥି କେତେ ପାଏନ୍ ଅଣ୍ଟି ଗଲାନ ଯେ, ବହୁତ କମ୍ ପାଏନ୍ ଅଛି। ଆଉ ଏଇଟା କହୁଥିଲି ମୁଇଁ, ଆମେ ସେ କଣ୍ଠଲା ଯୋଡ଼ୁଥିଲେ କିନି ଏଇଟା ବେଲେ ହେଟା କହୁଥିଲି କି ଆମେ ବିହା ହଉଛୁ ଦୁଇ ଜଣ, ହୁଲାହୁଲି ଗୁଟେ ଦିଅ ବୋଲି। ବେଲେ ସମସ୍ତେ ହୁଲାହୁଲି ଦେଇଥିଲେ। ଫେର୍ ହସି ମୋର୍ ପାଖେ ଯିଏ ଥିବା କିନି ହସି ହସି କଥା ହେଇଯିବା। ମୁଇଁ ନିଜେ ବି ହସ୍ମି ଆର୍ ଲୋକକେ ବି ହସାମି, ହେନ୍ତା ଲାଇନ୍ ମୁଇଁ। ଦେଖୁନ୍, ଏଇଟା ସମସ୍ତେ ହଲାହୁଲି ଦେଲେ ଆର୍ ହସୁଥିଲେ ବି ମୋର୍ କଥା ଶୁନିକରି। ଦେଖୁନ୍, ସେଟା ପୂଜାପୂଜି ସରିଗଲା। ତାପରେ ଏଇଟା କଲସ୍ ବୁଡ଼ାବାର୍ ଲାଗି ସେ ଗଙ୍ଗା ମାତାକେ ଏଠାନେ ଏଇଟା ପୂଜା କରୁଛୁଁ।
ମଝି ରହବାର କି ଦୁଇ ଧାଡ଼ି କରବ।
ଚାଲ, ତୁମେ ଆଗକେ ନି ଗଲେ।
ଆଗକେ ଚାଲ। ଦୁଇ ଧାଡ଼ି କରିଦେବ।
ଚାଲ ରେ, ଆଗକେ ଚାଲ।
ଚାଲ, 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 ଆଗକେ ଚାଲ।
ଚାଲ।
ଫୁଲେଇ କରି ଯାଉଛି।
ଆଉ ଦେଖୁନ୍, ଏଇଟା ମାଛି ଅନ୍ଧରିଆ ହେଇଯାଇଥିଲାନ, ଆଉ ଆମେ ଆମର୍ ଖୋଲା ବାଟୁ କରିକିନି ଏଇଟା ବସ୍ ଷ୍ଟାଣ୍ଡ ଠାନ୍କେ ପହଞ୍ଚି ଆସିଲୁନ। ଆଉ ଟିକେ ଟିକେ ଅନ୍ଧାର ବି ହେଇଯାଇଥିଲା, ଲେଟ୍କେ ଯାଇଥିଲୁ କିନି, ହେଥିର୍ଲାଗି। ଏଇଟା ପୁରା ଆମର୍ ଗାଁର ବସ୍ ଷ୍ଟାଣ୍ଡ, ହନୁମାନ ମନ୍ଦିର ଯେନ୍ ହେଟା ଅଛେ ଛକ୍ ତାମାନେ ଏଠାନେ। ଆଉ ଏଟା ଏନ୍ତା କରି ସବ୍ ଯାଉଥିଲୁ, ଅନ୍ଧାର ବି ଧୀରେ ଧୀରେ ହେଇଯାଉଥିଲା ଆଉ ଭିଡ଼ିଓ ବି ଲମ୍ବା ହେଇଯାଉଥିଲା, ହେଥିର୍ଲାଗି ସ୍ପିଡ଼ କରିଦେଇଛେ ମୁଇଁ। ଠିକ୍ ଅଛେ, ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଗଲା, ଆପଣମାନେ ଟାଇମ୍ ବାହାର କରିକରି ସିଓର ଦେଖିବେ ଆଉ ଭଲ୍ ଲାଗ୍ବା ବେଲେ କମେଣ୍ଟ ଲେଖା କରିକରି ଯିବେ। ଆଉ ଯେନ୍ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ କିନି, ସବସ୍କ୍ରାଇବ୍ କରବାର୍ ଲାଗି ବି ନି ଭୁଲବେ। ନିଜର ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ, ମିତା ମାସାଦ ମକର ବଉଲ ଯେ ଯେ ଅଛନ୍ କିନି, ସମସ୍ତଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଗୋଟେ କାଣା କହିମି ବୋଲୁଥିଲି, ଭୁଲି ହେଇଗଲା। ଆଉ ତାର୍ ପରେ କିନି ନେକ୍ସଟ ଭିଡ଼ିଓ ମାନେ, ତାପରେ ତ ଆମେ ପୂଜାରେ ବିଜି ରହେମୁ 8 ତାରିଖରୁ, ବେଲେ ଭିଡ଼ିଓ ମାନେ ଆସବାରଟା ସମ୍ଭବ ନେଇ ସେ ଦେବାରଟା। ହେଥିର୍ଲାଗି ତାର୍ ଭିଡ଼ିଓ ମାନେ କେଭେ ଆସବା ଯେ କହି ନି ପାରେ। 12-15 ତାରିଖ ଆଡ଼ି ଆସବା ବାଗିର୍ ଲାଗୁଛେ। ଆଉ ଯେନ୍ ଯେନ୍ ମାନେ କିନି ମୋର୍ ଭିଡ଼ିଓ ଦେଖୁଛନ୍, ଆମର୍ ଆଖର୍ ପାଖର୍ ଗାଁର୍ ବେଲେ କିନି ସିଓର ଦେଖି ଆସବେ ପହରି। ଏଇଟା ଆମର୍ ଘର୍ ପାଖେ ହଉଛେ, ଜଗନ୍ନାଥ ମନ୍ଦିର ସାମ୍ନାରେ। ଆଉ ଏଇଟା 16 ପହର ନାମ ଯଜ୍ଞ ହୁଏ, 8, 9, 10, ତା ମାନେ 8 ତାରିଖ ନାମ ଧରବେ, 10 ତାରିଖ ସରବା। ଆଉ ହେନ୍ତା କରି ଗାଁ ବାହାରେ ବୁଲିକରି ଆସିକରି ମଣ୍ଡଳୀ ଠାନେ ଆମେ ଏଇଟା ପହଞ୍ଚି ଗଲୁନ ଦେଖୁନ୍। ଆଉ ଏଇଟା ସମସ୍ତେ ଏଠାନେ କଲସ୍ ଥୋଇ ଦେଇକରି ଯାର୍ ଯାର୍ ଘରକେ ସେ ସେ ଯାଇଥିଲୁ। ଆଉ ଭିଡ଼ିଓକେ ବି ଏଠାନେ ଏଣ୍ଡ କରିଥିଲି, ଆମେ ଘରକେ ପଲେଇଥିଲି। ଠିକ୍ ଅଛେ, ଫେର୍ ଦେଖା ହେମା ତାମାନେ ପହରିର ଭିଡ଼ିଓରେ। ବାକି କେଭେ ଆସ୍ବା ଯେ ମୁଇଁ ବି କନଫର୍ମ ନେଇ ସେ ଟାଇମ୍ ହେବା ବେଲେ ତ ଦେଇଦେମି ଭିଡ଼ିଓ ମାନେ, ନେହେଲେ 12-13 ତାରିଖ ଆଡ଼େ ଜାଗା ଆସ୍ବା।